Hello friends, good morning, welcome back to my channel Dolly with Family Vlog. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ଯିବାକୁ ବାହାରିଛୁ ଟିକେ ବ୍ରହ୍ମପୁର। ଆଜି ହେଉଛି ଡେଟ୍ଟା ଠିକ୍ସେ ମନେ ପଡ଼ୁନି, ବାର ହେଉଛି ବୁଧବାର। ତ
ଆଜି ଡେଟ୍ 8।
ହଁ, ତ ଯିବା ପାଇଁ ବାହାରିଛୁ। ତ ଦେଖିପାରୁଥିବେ, ଫେସ୍ରୁ ବିଲକୁଲ ବି ଫ୍ରେଶ୍ ନାହିଁ ଆଜି, କାହିଁକିନା ଆଜି ବହୁତ ହେକ୍ଟିକ୍ ଦିନଟା ଅଛି, ବହୁତ ସାରା କାମ ଅଛି। ବ୍ରହ୍ମପୁରରେ ଟିକେ ଯିବୁ। ଏପଟେ ଆଜି ସକାଳେ ମାନେ 4ଟାରୁ ମୋ ନିଦ ଭାଙ୍ଗିଲା, ଉଠିଲା ବେଳୁ ଏତେ ଜୋରରେ ମୁଣ୍ଡ ପୁରା ସାଇଡ଼୍ ବିନ୍ଧୁଛି। ତ ଗାଧେଇ ରେଡ଼ି ହେଇସାରିଲାଣି, ଆକୁ ରେଡ଼ି କରିବି, ମାନେ କ'ଣ ତାର ହେୟାର୍ କମ୍ କରିବି। ମୁଁ କଥା ହେଉଛି ଆପଣମାନଙ୍କ ସହିତ, ଏ ସାଇଡ଼୍ ପୁରା ବିନ୍ଧୁଛି। ତ କିଛି ଖାଇକି ମାନେ ମେଡ଼ିସିନ ଅଛି, ଟିକେ ଖାଇନେବି। ମୁଁ ମେଡ଼ିସିନ ମୁଣ୍ଡ ବଥାଲେ ଖାଏନି, ବାମ୍ ଲଗେଇଲେ ମୋର ଭଲ ହେଇଯାଏ, କିନ୍ତୁ ଆଜି ସେଥିରେ ବି କାମ ଦେଉନି। ତ ହାତ ଗୋଡ଼ ବି ବହୁତ ଜୋର ପେନ୍ ହେଉଛି। ବାଧ୍ୟ ନ ଗଲେ ନ ଚଳେ ଯେଉଁ କୁହନ୍ତି ନା, ସେଥିପାଇଁ ବାଧ୍ୟ ହେଇକି ଯାଉଛି, ନହେଲେ ଯାଆନ୍ତିନି ଆଜି ବ୍ରହ୍ମପୁର। ଚାଲନ୍ତୁ। କାମ ଅଛି କି ଆଉ?
ଭିଡ଼ିଓ ଚାଲିଛି, ଭିଡ଼ିଓ ଚାଲିଛି।
ଗୋଟେ ପିଲାଟା ଇଞ୍ଜେକ୍ସନ୍ ଦେଲା ବେଳକୁ ଭିଡ଼ିଓ କରିବା।
ବୁଝିବ ନା ଡାକ୍ତର ପାଖରେ?
ହଁ।
ଚାଲୁଛି ଚାଲୁଛି ଫୋନ।
ତ ଫ୍ରେଣ୍ଡସ୍, ଏଠି ମୁଁ ବସିଛି, ମାନେ କ'ଣ ଅଛି, ଆସିଲି ଘରକୁ। ଘରକୁ ଆସି ଟିକେ ବସି, ଯେମିତି କହୁଥିଲେ ହେଡ଼େକ୍ ପୁରା ବହୁତ ଜୋରେ ହେଉଛି, ହେଡ଼େକ୍ ହେଉଛି। ଆଉ ହଜବେଣ୍ଡ ଗଲେ ଏବେ ଝିଅକୁ ଡକ୍ଟର ପାଖକୁ ନେଇକି, ମୁଁ ଗଲିନି ସାଥିରେ, କାହିଁକିନା ହେଡ଼େକ୍ ଏକରେ ମୋର ହେଉଛି। ତ ଏପଟେ ଘରେ ବି ମମିର ଟିକେ ଯେହେତୁ ଦେହ ଭଲ ରହୁନି, ତ ମୁଁ ଘରେ ରହିଯାଇଛି। ବାବା ମାଛ ନେଇକି ଏବେ ଆସିଲେ, ଆଉ ମାଛ ବନେଇବି ମୁଁ। ମୁଁ ବନେଇବି ମାନେ କ'ଣ, ମୁଁ ଧୁଆ ଧୁଇ କରି ସବୁ ରେଡ଼ି କରିଦେବି, ମାମା ଏ ବନେଇବ। ମୋର ହେଡ଼େକ୍ ଯେହେତୁ ହେଉଛି, ମୁଁ ଯାଉନି। ତ ତାକୁ ନେଇଛନ୍ତି ଡକ୍ଟର ପାଖକୁ, କ'ଣ କହୁଛନ୍ତି ଡକ୍ଟର କ'ଣ ନାହିଁ ଦେଖାଯାଉ।
ତମେ କୁଆଡ଼େ ଯାଇଥିଲ? କୁଆଡ଼େ ଯାଇଥିଲ ବାବାଙ୍କ ସହିତ? କାନ କ'ଣ କଲା ଡକ୍ଟର? ମେଡ଼ିସିନ।
ଇଞ୍ଜେକ୍ସନ୍ ଦେଇଥିଲେ ଭଲ ହେଇଥାନ୍ତା ମୋତେ ଟିକେ। ଆଣିଲୁ ମଞ୍ଜି? କ'ଣ ପାଇଁ ମ ଚାଖିଲେ ରାତି ମନେ ପକଉ।
ଦେଖିଲୁ।
ହାତ ଗାଡ଼ି।
ତୁ ଆଙ୍ଗୁଠି ବାହାର କରେ।
ବାହାରି ପଡ଼ିବ। ସେ କହିଛି ବାହାର କର, ତା ସେ ବାହାରି ପଡ଼ିବ ବୋଲି କହୁଛି।
ତୁ ଆଙ୍ଗୁଠି ବାହାର କର ମାମା। ଏମିତି ପକେଇ, ଏମିତି ଲାଇଟ୍ଟା ପକେଇ। ହଁ ଲୋ କୋକୋ, ଏଠି ଦେଖା ଯାଉଛି ଲୋ ବେଟା।
ମାମା, ମାମା।
କହିଲୁ।
ମାମା, କଣ ଲାଗିବ କାନରେ ପକେଇଲେ?
କିଛି ନାହିଁ, ଚାରିଟା ପୁରା। 1, 2, 3, 4।
ଟିକେ ରୁହ।
ମୋ ହାତର କେନେ ବିଡ଼ି ଧରୁଛି ହେଲେ।
ନା, କାନ ଡକ୍ଟର ପାଖକୁ ଯାଇଥିଲା ନା, କାନ ଡକ୍ଟର ପାଖକୁ ନେଇଯାଇଥିଲି।
କେତେଟା ପକଉଛ?
ନା, ସେ ଟିକେ ଲାଗିଥିଲା, ଚିପୁଡ଼ି ଦଉଛନ୍ତି।
ENT ବିଭାଗକୁ ଯାଇଥିଲା। ଟିକେ ରୁହ ବେଟା, ଇଣ୍ଡିଆରୁ ତାପରେ ଆଉଥରେ ସେକେଣ୍ଡ ଚାରିଟା ପକେଇଦେବ ହେଲା।
ଏବେ ଏଇନେ କାଟିଛି, ବେଣୀ ହବନି।
ତେଲ ଲାଗିନି ଜମା, କେତେ ବର୍ଷ ହେଲା।
ଲାଗିନି ହେଲେ ରବିବାର ଦିନ ଛଡ଼େଇଥିଲି।
ଆଉ ତେଲ ଲଗେଇନି?
ଲଗେଇନି। କୋଉଠି ତେଲ ଟିକେ ଲଗେଇବା ସମୟ ହେଉଛି?
ହଁ, କଣ ନହେଲେ।
6ଟା ଉଠିଲେ 12ଟା ଘଣ୍ଟେ ଯାଏଁ ବିଲକୁଲ ସମୟ ହେଉନି। ଇଆଡ଼େ କ୍ଲାସ୍ରେ ବଇବାକୁ ପଡ଼ୁଛି।
ମୁଁ ଭାବିଥିଲି ମୋର ଯେତେ ବାଳ ନଥିଲା 2ଟା ଡାବା ଦବ ବୋଲି। ଗମତ ନାହିଁ, ମୁଁ ଯାଇଥିଲି କେମିତି ବଡ଼ ବଡ଼ ବେଶ ହେଇନାହିଁ, ରଖିଛି 2ଟା। ତାକୁ ଦେଲୁ ନାହିଁ ବୋଲି ସେମିତି ଆଉ କିଣିଦେଲେ। କେତେ ଲୋକ ନାହିଁ ବୋଲେ, ଆଉ ସେ ଯୋଉ ଲୋକଟା ଦେଖି ଲୋଭ ହେଇଗଲା, ଏତେ ବାଳ ବୋଲି। ତାପରେ ମୁଁ ତ ବାଳଟା ମେହେନ୍ଦି ବେଳକୁ କିଏ ପସନ୍ଦ କରିନି, ସେମିତି କଂସଲା ତା ସେ ଦେଲା ଖୁସିରେ।
ଆର ସ୍କର୍ଟ ବ୍ଲାଉଜ ଆସିବ କି? ସ୍କର୍ଟ ମେଟ୍। ହୁଁ। କ'ଣ କହୁଛ? ଆଉ କ'ଣ ନେବ ପାର୍ସଲ? ଆଁ, ଶୁଣୁନ। Hello friends, good morning. କାଲିର ଭିଡ଼ିଓଟା ମୁଁ ମାନେ ଏଣ୍ଡ କରିବା ପାଇଁ ଆଉ କ'ଣ ମନେ ଥିଲା, କିନ୍ତୁ ପେସେନ୍ସ ନଥିଲା ମୁଁ ଭିଡ଼ିଓ ଏଣ୍ଡ କରିବି ବୋଲି। କାହିଁକି ନା ଯେମିତି ଗଲାବେଳୁ ହିଁ କହିଛି, କାଲି ସକାଳୁ ମାନେ ଭୋର 4ଟାରୁ ଯେତେବେଳେ ନିଦ ଭାଙ୍ଗିଲା ତ ହେଡ଼େକ୍, ଏତେ ଜୋର ହେଡ଼େକ୍ ବେଳେବେଳେ ଏମିତି ହୁଏ ମୋର। ତ ମୁଁ ବାମ୍ ଲଗେଇଲେ ହେଲେ ଭଲ ହେଇଯାଏ ମୋର, କିନ୍ତୁ କାଲି ବାମ୍ରେ ନା ଭଲ ହେଲା ନା ରୋଲନ୍ ଲଗେଇଲି ଭଲ ହେଲା।
ତ ଲାଷ୍ଟକୁ ବାଧ୍ୟ ହୋଇ ମେଡ଼ିସିନ ଖାଇବା ପାଇଁ ପଡ଼ିଲା। ମେଡ଼ିସିନ ମୁଁ ଏମିତିରେ ଖାଏନି, ଯେକୌଣସି ବି ପେନ୍ କିଲର୍ ହେଲା, ଇଏ ହେଲା, ମୁଁ ସାଙ୍ଗେ ସାଙ୍ଗେ ମେଡ଼ିସିନ ଖାଏନି। ତ କାଲି ଯିବା ପାଇଁ ମାନେ ବାହାରିଥିଲୁ, ତ ଆଉ କ'ଣ ପାଇଁ ମାନେ ପ୍ରୋଗ୍ରାମ୍ ସବୁ ହେଇଯାଇଥିଲା, ତାଙ୍କ ମାନେ ହଜବେଣ୍ଡ ତାଙ୍କ କାମ ବନ୍ଦ କରିଥିଲେ, ତ ଆଉ କାହିଁକି ମୁଁ ରହିଗଲି, ବାଧ୍ୟ ହୋଇକି ଗଲି। ତ ଘରୁ ଯେମିତି ଗଲି, ଘରୁ ଗଲାବେଳେ ବାଟ ସାରା ସେମିତି ମୁଣ୍ଡ ବଥା ପେନ୍ ହେଉଛି। ଟିଫିନ୍ କରିକି ମେଡ଼ିସିନ ଖାଇନେଲି। ମେଡ଼ିସିନ ଖାଇଲେ ତ ଟିକେ ରେଷ୍ଟ ନେଲେ ତ ସେ ଯାହା କିଛି ହେବ। ତ ଘରୁ ଗଲି, ଘରୁ ଗଲା ପରେ ହଜବେଣ୍ଡ ଝିଅକୁ ଧରିକି ଗଲେ। ଆକ୍ଚୁଆଲି ଝିଅର କ'ଣ ହେଇଥିଲା ନା, ଛୋଟବେଳୁ ତାର କାନ ମାନେ ଲେଫ୍ଟ ସାଇଡ଼୍ ଇୟର୍ କାନଟା ସେ ଛୋଟବେଳୁ ହିଁ ଏମିତି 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 କୁଣ୍ଡାଏ। ଆମେ ହଁ ଥଣ୍ଡା ଏମିତି ହେଇକି ଆମେ ଦୁଇ ଭଉଣୀ ମାମାଗିରି ଏମିତି ସବୁ ହିଁ କଥା ହଉ ସବୁବେଳେ। ହଜବେଣ୍ଡଙ୍କୁ କହିଲି, ସେ ବି ସେମିତି କହିଲେ। ଯେତେବେଳେ ମାନେ କିଛି ଦେଖାଯାଉନଥିଲା, କାନ ଦେଖିଲେ ବି ମାନେ ମଇଳା କିଛି ଦେଖାଯାଉନଥିଲା। ଯେତେବେଳେ ଟିକେ ଟିକେ ସେ ବଡ଼ ହେଲା, ତ ତାର ଦେଖିଲା ବେଳେ କାନ ଭିତରେ ଗୋଟେ ବ୍ଲାକ୍ ହେଇକି ଗୋଟେ ଷ୍ଟୋନ୍ ଟାଇପ୍ର ରହିଲା ବେଳେ ଏତେ ଛୋଟ ଚିକ୍ ଚିକ୍ କରୁଥିଲା, ସେମିତି ଦେଖାଗଲା। ତ ଆମେ ବାହାର କରିବା ପାଇଁ ବହୁତ ଚେଷ୍ଟା କଲୁ, ବାହାରିଲାନି। ସେ ଯେତେବେଳେ ଆଉ ଟିକେ ବଡ଼ ହେଲା, ଜାଣିଲା, ଯେତେବେଳେ 6-7 ଇୟର୍ସ ହେଲା, ତ ତାକୁ ମାନେ ଏବେ ରିସେଣ୍ଟ କଥା କହୁଛି, ଏବେ ବର୍ଷେ 2 ବର୍ଷ ତଳେ ବାହାର କରିବା ପାଇଁ ହେଲେ ସେ ପେନ୍ ହେଉଛି, କାଟୁଛି କହିଲା। ତ ଆମେ ଏମିତି ହିଁ ଘରେ ଯେମିତି ନର୍ମାଲି ତେଲ ଫେଲ ଏସବୁ ପକାନ୍ତି, ସେମିତି ସେ କଲୁ, ସେ ବାହାରିଲାନି। ତ ଫାଇନାଲି ଏବେ ଦିନେ ରାତିରେ କ'ଣ ହେଇଛି, ସେ ଶୋଇଛି, ବହୁତ ଜୋରେ ଏମିତି ଏମିତି କରୁଛି ନିଦରେ। ତ ମୁଁ କହିଲି ନାଇଁ, ଆଉ ଲେଟ୍ କରିବାଟା ଠିକ୍ ହେବନି, ତାକୁ ନେଇକି ଦେଖେଇଦେବାଟା ହିଁ ଠିକ୍ ହେବ। ତ କ'ଣ ହେଲା ନା, ତାକୁ ନେଇକି ଆମେ ଯାଇଥିଲୁ ଡକ୍ଟରଙ୍କ ପାଖକୁ। ଯେମିତି ଗଲା ପରେ ହଜବେଣ୍ଡ କହିଲେ ତୁମେ ବି ଚାଲ ଯିବ। ମୋର ଏତେ ଜୋରେ ମୁଣ୍ଡ ବଥା ହେଉଥିଲା, ତ ମୁଁ ମନା ହିଁ କରିଦେଲି। ମୋ ଝିଅ କହିଲା ମାମା ଭିଡ଼ିଓ କରିବ? ମୁଁ କହିଲି ବାବା ଯଦି କରିପାରିବେ ତ କରନ୍ତୁ, ନହେଲେ ନାହିଁ, ମୁଁ ଯାଇପାରିବିନି। ବହୁତ ଜୋରେ ହେଡ଼େକ୍ ହେଉଥିଲା। ଇଆଡ଼େ ସେକେଣ୍ଡରେ ମାମାର ଦେହ ଯେମିତି ତ କହିଛି ବହୁତ ମାନେ ଭଲ ନଥିଲା, ଏବେ ଟିକେ ଟିକେ ରିକଭରି ହେଇକି ଆସିଲାଣି। ତ ବାବା ମାଛ ଧରିକି ଆସିଲେ, ତ ତାକୁ କ'ଣ ମାନେ ସିଏ ମୋତେ କହିନି ତୁ ବନେଇବୁ କି ଇଏ କରିବୁ ସେ କରିବୁ, ମୁଁ ହିଁ ଗଲିନି। ତ ମୁଁ କହିଲି ହଉ ମୁଁ ବନେଇଦେବି ମାଛ ଫାଛ ଏମିତି ସବୁ। ହଁ, ହେଲେ କ'ଣ ହେଲା, ସେଥିପାଇଁ ମୁଁ ଗଲିନି, ମୁଁ ଟିକେ ରେଷ୍ଟ ନେଲି। ରେଷ୍ଟ ନେଲା ପରେ ହଁ, ତାପରେ ଉଠିଲି, ମାଛ ଫାଛ ସବୁ କ୍ଲିନ୍ କଲି, ଆସିଲି, ପୁଣି ଥରେ ଟିକେ ରେଷ୍ଟ ନେଲି, କାହିଁକିନା କରେଣ୍ଟ ପଳେଇଲା ମସଲା ବାଟିବା ପାଇଁ। ତ କରେଣ୍ଟ ଆସିଲା ପରେ ମାମା ମସଲାରେ ସବୁ ବଟାବଟି କରିନେଲା, ମୁଁ ଗଲି ମାଛ ଭାଜିଲି। ମାଛ ଭାଜିବାର ଭିଡ଼ିଓ କରିନି, କାହିଁକିନା ଝିଅ ପଳେଇଛି ହଜବେଣ୍ଡଙ୍କ ସହିତ ମେଡ଼ିକାଲ, ଆଉ ଭିଡ଼ିଓ କରିବା ପାଇଁ କିଏ ଅଛି, ମାମା ଏସବୁ କରିବନି, ଆଉ ମୁଁ ନିଜେ ନିଜେ କରିଥିଲେ ହେଇଥାନ୍ତା। ତ ମୁଁ କହିଲି ନା, ଯେମିତି ହେଡ଼େକ୍ ଏତେ ଜୋରସେ ହେଉଥିଲା କାଲି, ଯେମିତି ରାତିରେ ମୁଁ ଶୋଇଲି ମୋର ଟିକେ ଭଲ ଲାଗିଲା। ତ ହେଡ଼େକ୍ ଯେମିତି ହେଲା, ତାପରେ ଏମିତି ମାଛ ଭଜା ହେଲା, ଆସିଲେ ଡକ୍ଟର ଡ୍ରପ୍ ଦେଇଛନ୍ତି ପକାଇବା ପାଇଁ, 7 ଡେଜ୍ ପକାଇଲା ପରେ ପୁଣି ଥରେ ତାକୁ ନେଇକି ଯିବାକୁ ପଡ଼ିବ। ତ ଏମିତି ଖା ପିଇବା ସରିଲା ସବୁ। ତାପରେ ମୁଣ୍ଡ ବଥା ହେଉଥିଲା, ଭାବିଲି ତେଲ ଟିକେ ଲଗେଇଲେ ଭଲ ଲାଗିବ। 4-3-4 ଡେଜ୍ ସବୁ ଅଏଲ୍ ଲାଗିନଥିଲା ମୁଣ୍ଡରେ। ତ କାଲି ତ ଗଣେଶ ପୂଜା, ହେୟାର୍ ୱାଶ୍ କରିବି, ତ ସେଥିପାଇଁ ମାମାଙ୍କୁ କହିଲି ତେଲ ଲଗେଇଦେବି। ସେ ତେଲ ଲଗେଇଲା, କେତେ ସାରା ଅଏଲ୍ କରିଦେଇଛି ଦେଖନ୍ତୁ। ତ ଏମିତି ତାପରେ ଝିଅର ବି ଆଉ ଗୋଟେ କଥା, ଥଣ୍ଡା ବି ତାକୁ ହେଇଯାଇଥିଲା କାଲି ସକାଳୁ। ତ ଏମିତି ହେଇକି ସବୁ ମେଡ଼ିକାଲ କାମ ସରିଲା, ଆହୁରି ଗୋଟେ ଦୁଇଟା କାମ ରହିଗଲା। ତ ହଁ, ତାର ଡ୍ରେସ୍ କିଛି ଆସିନି ଆହୁରି। କାଲି ଗଣେଶ ପୂଜା, ଗୋଟେ ଦିନ ଛାଡ଼ି ସଣ୍ଡେରେ ଷଷ୍ଠୀ ଓଷା ଆମ ଘରେ ପୂଜା ଅଛି। ତ ଛୋଟ ପିଲାମାନେ କ'ଣ, ବଡ଼ମାନେ କ'ଣ, ସମସ୍ତେ ମାନେ ମା' ମାନେ ତାଙ୍କ ପିଲାମାନଙ୍କର ଭଲ ମାନେ ଲମ୍ବା ଆୟୁଷ, ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ ବୋଲି ସେଥିପାଇଁ ପୂଜା କରନ୍ତି। ତ ଅଛି, ସେଇଟା ପାଇଁ ବି ଡ୍ରେସ୍ ଆଣିବାକୁ ପଡ଼ିବ। ତ ଆଣି ହେଲାନି, କାହିଁକିନା ଏକରେ ମୁଣ୍ଡ ବଥିଲା କାଲି। ହଁ, ଆସିଲା ବେଳେ ଟିକେ ଟିକେ ଭିଡ଼ିଓ କ'ଣ କଲି, ଦୁଇ ଚାରିଟା ଦୋକାନ ଦେଖିଲୁ, କିଛି ବି ଚଏସ୍ ହେଲାନି, ତ ପଳେଇ ଆସିଲୁ। ଆଜି ଭାବିଛୁ, ହଜବେଣ୍ଡ କହିଛନ୍ତି ଯାଇକି ନେଇକି ଆସିବେ। ଆଉ ଆସିଲା ପରେ କ'ଣ, ବାଟରେ ତ ବେଶୀ କିଛି ଭିଡ଼ିଓ କରିନି। ଆସିଲା ପରେ ବହୁତ ଜୋର, ଏତେ ଜୋର ହେଡ଼େକ୍ ହେଉଥିଲା, ଖାଇକି 9ଟା ଏମିତିରେ ଶୋଇପଡ଼ିଲି ମୁଁ। ତ ଏବେ ସକାଳୁ ଉଠିଲା ପରେ, ହଁ, ରାତିରେ କ'ଣ ହେଇଛି ନା, ମୁଁ ବୋଧେ କେତେ 2ଟା କି 3ଟା ହେବ ଉଠିଲି, ନିଦ ଭାଙ୍ଗିଲା, ଏପଟ ସାଇଡ଼୍ ଆଖିଟା ପୁରା ମାନେ ଆଉ ଓପେନ୍ ହେଉନି, ପୁରା ଲେନ୍ଦୁ କହନ୍ତି ନା, ଭର୍ତ୍ତି ହେଇସାରିଛି ଆଉ ପାଣି ବାହାରୁଛି। ମୋର ତ ମୁଣ୍ଡ ଖରାପ, ମୁଁ ବାବାରେ, କାଲି ମୁଣ୍ଡ ବଥା, ତ ଆଜି କ'ଣ ଏସବୁ ବୋଲି ମୁଁ ପୁରା ହେଡ଼େକ୍ ହେଇଯାଇଥିଲା ମୋ ମୁଣ୍ଡ।
ପୁଣି ଥରେ ବଢ଼ିଯାଇଥିଲା। ତ କିଛି ସେମିତି କିଛି ନାହିଁ, ଉଠିକି ମୁଁ ଶୋଇପଡ଼ିଲି ପୁଣି ଥରେ ପୋଛିକି, ସକାଳୁ ଉଠିକି ଫ୍ରେଶ୍ ପାଣିରେ ମୁହଁ ଧୋଇନେଲି। ତ ଏବେ ହେଲାଣି 8ଟା ହେଲାଣି, ଝିଅ ଆହୁରି ଉଠିନି, ତାର ଟିକେ ଥଣ୍ଡା ହେଇଯାଇଛି ନା, ଉଠିବା ପାଇଁ ସେ ଟିକେ ଇଏ ହେଉଛି। ତାକୁ ଉଠେଇବି ଯେମିତି ହେଲେ, କ୍ଲାସ୍ରେ ବସେଇବାର ଅଛି। ଆଉ ଭିଡ଼ିଓଟାକୁ ଏଠି ମୁଁ ଏଣ୍ଡ କରୁଛି। ଯଦି ଆଜି ମୁଁ ଯାଉ ମାର୍କେଟ, ମାର୍କେଟ ମାନେ କ'ଣ ବ୍ରହ୍ମପୁର ଯିବୁନି, ଏଠି କାର୍ଟରୁ ହିଁ ଯାଇକି ନେଇକି ଆସିବୁ ଡ୍ରେସ୍। ତ ଯଦି ଯାଉଛି ହେଉଛି ଯଦି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଭିଡ଼ିଓ ଟିକେ ରଖୁଛି। ଯଦି ଭିଡ଼ିଓ କିଛି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରିନେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ମିଶି ଆପଣ ଗୋଟେ ନୂଆ ଭିଡ଼ିଓ ସହିତ। ବାଏ।